ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରକଷ୍ଟାର AS ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପିଟେ ବନେଇବା, ଯାହାର ନାଁ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା। ତାପରେ ଚାଲନ୍ତୁ ଆମେ ଭିଡ଼ିଓଟି ବନେଇବା। ଭିଡ଼ିଓଟି ବନେଇବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ କ୍ଷୀର ପୋଡ଼ ପିଠା, ଯାହାକି ତା ପାଇଁ ଆବଶ୍ୟକ ସାମଗ୍ରୀ କଟା ନଡ଼ିଆ ଏବଂ କୋରା ନଡ଼ିଆ, ତାପରେ କିଛି ଗୁଜୁରାତି, ତାପରେ କାଜୁ, ଖିସମିସ୍ ଏବଂ ଧନିଆ। କ୍ଷୀର ପୋଡ଼ ପିଠା ପାଇଁ ଆମେ ଏଠି କିଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛେ। ଆମେ ଏଠି କିଛି କଞ୍ଚା କ୍ଷୀର ନେଇଯାଇଛେ। ଆମେ ଏଠି କ୍ଷୀରକୁ ଫୁଟେଇ ନେଇଛେ ଏବଂ କିଛି ଚିନି ପକେଇଦେବା। ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏବେ କ୍ଷୀରରେ ଆମେ କିଛି ଗୁଜୁରାତି ପକେଇଦେବା, କିଛି କୋରା ନଡ଼ିଆ ଦେହରେ ପକେଇଦେବା, କିଛି ଖଣ୍ଡ ନଡ଼ିଆ ପକେଇଦେବା, କିଛି କାଜୁ ପକେଇଦେବା, କିଛି ଖିସମିସ୍ ପକେଇଦେବା। ତାପରେ କିଛି ସମୟ ତାକୁ ଫୁଟେଇବାକୁ ଛାଡ଼ିଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ବଟାରେ କିଛି ଲୁଣ ପକେଇବା। ଆମେ ଅଳ୍ପ ଅଳ୍ପ କରି ଦେଇଥିବା ବଟା ହେଇଥିବା ଚାଉଳକୁ ଦେବା। ଆଣକୁ ଦେଇ ଗୋଳେଇବା, ନଚେତ ମୁଣ୍ଡା ହୋଇଯିବ। ଏହିପରି ଭାବେ ତାକୁ ଗୋଳେଇବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବାକୁ ଆମେ ଏମିତି ଜାଳି ଗୋଳେଇ ଦେବା। ଆମେ କିଛି ଧନିଆ ପକେଇଦେବା। ଆମର ଏବେ ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ତାକୁ ଓହ୍ଲେଇଦେବା ତଳକୁ। କଡ଼େଇରେ ଆମେ କିଛି ତେଲ ମାରିଦେବା। କିଛି ପତ୍ରରେ ତେଲ ମାରିକି କଡ଼େଇରେ ରଖିଦେବା। ଏବେ ଯନ୍ତଣୀକୁ ଆଦେହରେ ପୂରେଇ ଦେବା। ପତ୍ରରେ କିଛି ଘିଅ ମାରିକି ଆଦେହରେ ଆମେ ଏବେ ସାଇଜ୍ କରିନେବା। ଆମ ପିଠାଟି ଏବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଏମିତି କରିଦେବା। ଆମେ ଏବେ ପତ୍ରକୁ ଏମିତି କରିବାକୁ ପୋଡ଼ିବାକୁ ନେବା। ଢାଙ୍କୁଣୀଟିକୁ ଆମେ ଭଲ ଭାବରେ ଏବେ ଢାଙ୍କିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 40 ମିନିଟ୍ ପାଇଁ ପୋଡ଼ିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ପଟ ଏବେ ଭଲ ଭାବରେ ହେଇଯାଇଛି। ତେମେ ଆଉ ଆର ପଟଟି ଏମିତି ପୁରୀ ପୋଡ଼ିଦେବା। ଆମର ଆର ପଟଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏଇଟା ବହୁତ ସ୍ପଞ୍ଜି ଦେଖାଯାଉଛି ଏବଂ ବହୁତ ଟେଷ୍ଟି। ଆମର ଏବେ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଆମେ ୟାକୁ ଏବେ ଛୋଟ ଛୋଟ ପିସ୍ରେ କାଟି ଦେଇଛେ। ପ୍ରସ୍ତୁତ ହୋଇଗଲା ଆମର ବ୍ରହ୍ମପୁରର କ୍ଷୀର ପୋଡ଼ ପିଠା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you, bye bye.